ଜୀବନ ପରଫେକ୍ଟ ନୁହେଁ, କିନ୍ତୁ ମୋ ପାଇଁ ପ୍ରତିଦିନଟା ହେଉଛି ନୂଆ ଚ୍ୟାଲେଞ୍ଜ। ସକାଳର ଟି କଫି ସହିତ ଲାଇଟ୍ ବ୍ରେକଫାଷ୍ଟ, ସିମ୍ପଲ୍ ଫୁଡ଼୍, କାରଣ ହେଲ୍ଥ କେୟାର ଇମ୍ପୋର୍ଟାଣ୍ଟ। ଜୀବନରେ ପେସେନ୍ସ ଓ ପଜିଟିଭ୍ ଥଟ୍ ପାଇଁ ପ୍ରାକ୍ଟିସ୍ କରେ। ମୁଁ ବିଲିଭ୍ କରେ, body may be weak, but mind can be strong. ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ନମସ୍କାର, ମୋ ନାଁ ହେଉଛି ପପୁ। ଆଜି ମୁଁ ମୋ ଡେଲି ଲାଇଫ୍ ମୁମେଣ୍ଟସ୍ କିଛି ସେୟାର କରିବି ଆପଣଙ୍କ ସହିତ। ଜୀବନ ପରଫେକ୍ଟ ନୁହେଁ, କିନ୍ତୁ ମୋ ପାଇଁ ପ୍ରତିଦିନଟା ହେଉଛି ନୂଆ ଚ୍ୟାଲେଞ୍ଜ। ସକାଳେ ଉଠିଲେ ପ୍ରଥମେ ମାଇଣ୍ଡକୁ ଫ୍ରେଶ୍ କରିବାକୁ ପ୍ରେୟର କରେ, ତାପରେ ଏକ୍ସରସାଇଜ କରେ। ଯଦିଓ ପୁରା ଚାଲିପାରୁନି, ତଥାପି ଫିଜିଓଥେରାପି ଷ୍ଟେପ୍ସ କରୁଛି। ମୋର ମୋଟୋ ହେଉଛି, slow progress is still progress. Exercise ପରେ ମୁଁ ଟିକେ ରେଷ୍ଟ ନେଉଛି। ସକାଳର ଟି କଫି ସହିତ ଲାଇଟ୍ ବ୍ରେକଫାଷ୍ଟ, ସିମ୍ପଲ୍ ଫୁଡ଼୍, କାରଣ ହେଲ୍ଥ କେୟାର ଇମ୍ପୋର୍ଟାଣ୍ଟ। ପୁଅ ସହିତ ସମୟ କଟାଏ। ତାର ହସ, ତାର ଖେଳ, ସେଇଟା ହିଁ ମୋର ମୋଟିଭେସନ୍। କେବେ କେବେ ତାକୁ ହସଉଛି, କେବେ କେବେ ତାକୁ ଖାଇବା ଖୁଆଉଛି। ଲଞ୍ଚ ସମୟରେ ସେ ଖାଏ, ଭାତ ଡାଲି ସେ ଖାଏ। ରେଷ୍ଟ କରେ, ମ୍ୟୁଜିକ୍ ଶୁଣେ କିମ୍ବା ମୋଟିଭେସନ୍ ଷ୍ଟୋରି ପଢ଼େ। ଜୀବନରେ ପେସେନ୍ସ ଓ ପଜିଟିଭ୍ ଥଟ୍ ପାଇଁ ପ୍ରାକ୍ଟିସ୍ କରେ। ମୁଁ ବିଲିଭ୍ କରେ, body may be weak, but mind can be strong. ସନ୍ଧ୍ୟାବେଳେ ପୁଣି ପୁଅ ସହିତ ଖେଳେ। ମନେ ହୁଏ ଜୀବନର ସବୁ ହ୍ୟାପିନେସ୍ ଫ୍ୟାମିଲି ସହିତ ଅଛି। ଡିନର ସିମ୍ପଲ୍ ନେଉଛି, ତାପରେ ମାଇଣ୍ଡ ରିଲାକ୍ସ ପାଇଁ ମେଡ଼ିଟେସନ୍ କିମ୍ବା ପ୍ରେୟର ବି କରୁଛି। ଶୋଇବାର ପୂର୍ବରୁ ମନ କହେ, ଆଜି କେତେ ଛୋଟ ସକ୍ସେସ୍ ହେଲା, thank you God. ମୋର belief, tomorrow will be better than today. ଧନ୍ୟବାଦ। ଏହା ହେଉଛି ମୋର daily routine: exercise, rest, food ଓ ଫ୍ୟାମିଲି କିଛି ମୁମେଣ୍ଟସ୍। ଜୀବନ ସରଳ, କିନ୍ତୁ ମୋଟିଭେସନ୍ ଓ ପେସେନ୍ସ ସହିତ ବ୍ୟୁଟିଫୁଲ୍। ସାଙ୍ଗମାନେ ଦେଖନ୍ତୁ, ବୋପା, ଦେଖନ୍ତୁ ଦେଖନ୍ତୁ, ତାମାନେ ଦେଖନ୍ତୁ, ମୋବାଇଲ ଦେଖିବ ବୋଲି କେମିତି ପୋଜିସନରେ ଦେଖନ୍ତୁ ସେ ଦେଖୁଛି। ମାନେ ବେଡସିଟ୍ କେମିତି ଅବସ୍ଥା ହେଇଛି ଦେଖନ୍ତୁ ସାଙ୍ଗମାନେ। ଆଉ କ'ଣ କହିବି? ମୋବାଇଲ ପକେଇଦେଲା, ପଳେଇଲା ସେପଟେ, ଆର ପଟକୁ ପଳେଇଲା। ଯେତେ ବେଡସିଟ୍କୁ ସଜାଡ଼ିକି ରଖିଲେ ବି କ'ଣ ହବ? ଯୋଉ କଥାକୁ ସେଇ କଥା, ସିଏ ତାର ଏମିତି ହିଁ କରିବ। କେବେ ବି ସାଇଜରେ ସେ ରଖେଇଦବନି। ଏମିତି ମାନେ ବେଡସିଟ୍କୁ କୁଆଡ଼େ ଫୋପାଡ଼ି ଦବ, କ'ଣ କରିବ ତା ଠିକ୍ ନାହିଁ। ତକିଆ କୁଆଡ଼େ ଫୋପାଡ଼ି ସାରିଲାଣି ତା ଠିକ୍ ନାହିଁ। ଏମିତି ହିଁ କରୁଛି ସାଙ୍ଗମାନେ। ବେଶୀ ସମୟ ଏଠି ରହୁନି। ଯେତେବେଳେ ଇଚ୍ଛା ହଉଛି ସେ ପଳେଇ ଯାଉଛି ସିଆଡ଼େ। କବାଟ ଖୋଲିଦେଲା ମାନେ ସେ ଦୌଡୁଛି ଏକାଥରେ, ଆଉ ଏଠି ରହୁନି। ସବୁବେଳେ ବି ଗୋଟେ ଘରେ ରହିଲେ ବି ତାକୁ ବିରକ୍ତ ଲାଗୁଛି। ତେଣୁ ସେ କବାଟ ଯିଏ ଖୋଲିଦବ ମାନେ ସେ ପଳେଇ ଯାଉଛି ଏକାଥରେ, ଆଉ ସେ ମାନେ ଏଠି ରହୁନି। ବହୁତ ଜୋରରେ ମେଘ ଉଠେଇକି ଆଇଛି ସାଙ୍ଗମାନେ। ବର୍ଷା ହବ କି ନ ହବ ମୁଁ ତ କହିପାରୁନି, କିନ୍ତୁ ମେଘଟା ଜୋର ଉଠେଇକି ଆସିଲାଣି। ଆଉ ମେଘ ଉଠେଇଲେ ଜାଣିଥିବ ଯେ ଲାଇନ୍ ପଳେଇବ। ତାପରେ ଗାଁ ଗହଳି କଥା, ଲାଇନ୍ ଯିବ ମାନେ କେତେବେଳେ ଆସିବ ଠିକ ଠିକଣା ବି ନାହିଁ। ବର୍ଷାଟା ଜୋର ଆସିଲାଣି, ଯାହା ହବ। ଆଶା କରୁଛି ସାଙ୍ଗମାନେ, ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ବହୁତ ପରିଶ୍ରମରେ ଭିଡ଼ିଓଟା କରୁଛି। ଯଦି ଆପଣଙ୍କର ହୃଦୟକୁ ଛୁଉଁଛି ଏ ଭିଡ଼ିଓଟା, ତାହେଲେ ନିଶ୍ଚିତ ସପୋର୍ଟ କରିବ ସାଙ୍ଗମାନେ। ଆପଣଙ୍କ ସପୋର୍ଟ ବିନା ମୁଁ ଆଗକୁ ବଢ଼ିପାରିବି ନାହିଁ। ସପୋର୍ଟ ଆପଣଙ୍କର ନିଶ୍ଚିତ ଦରକାର ମୋତେ। ଆଗକୁ ବଢ଼ିବାରେ ମୋତେ ଟିକେ ହେଲ୍ପ କରନ୍ତୁ। ଆପଣଙ୍କ ବିନା ମୁଁ ଆଗକୁ ବଢ଼ିପାରିବି ନାହିଁ। ଏବେ ତ ମୁଁ ଜିରୋରେ ଅଛି, ମୋତେ ଆଗକୁ ଆହୁରି ବଢ଼ିବାର ଅଛି, ଭଲ ଭଲ ଭିଡ଼ିଓ ଆଣିବାର ଅଛି। ସେଥିଲାଗି ମୁଁ ଚାହୁଁଛି କି ଆଜି ଗୋଟେ ଦିନ ଯେମିତି ଭିଡ଼ିଓ କରିଛି, କାଲି ଆଉ ଟିକେ ବେଟର ଭିଡ଼ିଓ କରେ, ତା ପରଦିନ ଆଉ ଟିକେ ବେଟର ଭିଡ଼ିଓ କରେ। ଏମିତି ସବୁବେଳେ ମୁଁ ଚେଷ୍ଟା ଚାଲିଛି। ତେଣୁ ମୁଁ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଦୁଇଟା ଯାକ କାମ କରୁଛି। ତେଣୁ ଆପଣ ସପୋର୍ଟ କରନ୍ତୁ, ସର୍ଟ ଭିଡ଼ିଓକୁ ବି ସପୋର୍ଟ କରନ୍ତୁ, ଲଙ୍ଗ୍ ଭିଡ଼ିଓକୁ ବି ସପୋର୍ଟ କରନ୍ତୁ, ଦୁଇ ପଟୁ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆଉ ସପୋର୍ଟ ବିନା ମୁଁ କିଛି କରିପାରିବିନି। ଭାବନ୍ତି ଟିକେ ଆଗକୁ ମାନେ ଉଠିବା ପାଇଁକି, ତେଣୁ ମୁଁ ବି ଭାବୁଛି। ସାଙ୍ଗମାନେ ଦେଖନ୍ତୁ, ଆସିଗଲା ବରା। ଏବେ ଯାଉଛି, ବରା ମୁଁ ଖାଇଦଉଛି। ଭୋକ ବି ଭାରି ଜୋରେ ଲାଗିଲାଣି। ମସ୍ତ ଗରମ ଗରମ ଅଛି।
ଭଲ ଲାଗୁଛି। କିନ୍ତୁ ଆଜିକାଲି ତ ମାନେ ଖାଣ୍ଟି ବିରି ବରା ତ ମିଳୁନି, ସବୁ ମିଶାମିଶି କରିକି ଦଉଛନ୍ତି। ଚଳିବ, କ'ଣ କରିବା? ଆଉ ଘରେ ତ କରି ହଉନି, କ'ଣ ମୋ ଦେହ ଖରାପ, ପୁଅଟା ଅଛି, ତ ଭାଇ ପୁଣି ଯାଉଛି ଭାରି ତାର ଚାକିରିକୁ, ତେଣୁ ମମି ପାରୁନାହାନ୍ତି ଏଗୁଡ଼ା କରିବା ପାଇଁ, ବାହାରୁ କିଣି ଆଣିବା କଥା। ଗରମ ଗରମ ଅଛି ବୋଲି ଟିକେ ଭଲ ଲାଗୁଛି, ଥଣ୍ଡା ହେଇଥିଲା ଜମା ଭଲ ଲାଗିନଥାନ୍ତା। ଚଳିବ, ଟେଷ୍ଟ ଚଳିବ, ଏତେ ବି ଖାସ୍ ନୁହେଁ, କିନ୍ତୁ ଚଳିବ ଖାଇବା ପାଇଁ। ଦୋକାନରେ ବିଭିନ୍ନ ଟେଷ୍ଟ, କୋଉଠି ଭଲ ଲାଗୁଛି, କୋଉଠି ଭଲ ଲାଗୁନି। ଆଳୁ ଚପ ଦେଖନ୍ତୁ ସାଙ୍ଗମାନେ, କେଡ଼ିଟା। ଚଳିବ, ସାଇଜ ଛୋଟ, ଟେଷ୍ଟ ଟିକେ ଅଛି, ଏତେ ଖରାପ ନାହିଁ, ଭଲ ଅଛି। ଭୋକ ଲାଗୁଥିଲା ସାଙ୍ଗମାନେ, ଖାଇଦେଲେ ଏବେ ଟିକେ ମଣିଷ ଶାନ୍ତି। ଆଉ ଗୋଟେ ଅଛି ସାଙ୍ଗମାନେ, ସଇଲା ସାଙ୍ଗମାନେ, ଫିନିଶ। ତ ପଛରେ କଥା ହଉଛି ସାଙ୍ଗମାନେ। ଏବେ ତ ଖାଇବା ସରିଗଲା, ପାଣି ଫାଣି ସବୁ ପିଇ ସାରିଲେଣି, ଏବେ ଟିକେ ରେଷ୍ଟ, ଆଉ କିଛି ନାହିଁ। ଆଉ ସନ୍ଧ୍ୟା ବେଳର ତ ଚାଲିବା ସରିଗଲାଣି, ଆଉ ବାକି ସବୁ ଏକ୍ସରସାଇଜ ବି ସରିଗଲାଣି, ଏବେ ଟିକେ ରେଷ୍ଟ ନଉ। ଯୋଉ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ପାଇଁ ସାଙ୍ଗମାନେ ଏତିକି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।